କୁକୁଡ଼ା ଚାଷ ଏକ ଲାଭଜନକ ଚାଷ, ଯାହାକୁ ଆପଣ ଘରେ ରହି ଚାଷ କରିପାରିବେ ଏବଂ ତାର ଯେଉଁ ଆର୍ଥିକ ପରିମାଣ ଆପଣ ଘରେ ରହିକି ରୋଜଗାର ମଧ୍ୟ କରିପାରିବେ। ଏ ବାବଦରେ ଯେଉଁ ଖର୍ଚ୍ଚ ହେଉଛି କୁକୁଡ଼ାମାନଙ୍କ ପାଇଁ ଯାହା ଦରକାର, ଯେମିତିକି ପାଣି ପିଇବା ବ୍ୟବସ୍ଥା ହେଉ, ଇଲେକ୍ଟ୍ରିକ୍ ସିଷ୍ଟମ୍ ଦ୍ୱାରା ଯାହା ବି ଯାହା ଦରକାର ହେଉ ତାଙ୍କ ପାଇଁ, ସେ ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ଆମ ସହିତ ଜଣେ ଭାଇ ଅଛନ୍ତି। ସାର୍, ନିହାତି ଭାବରେ ଆପଣଙ୍କୁ ଉତ୍କଳ ପ୍ରତିଦିନକୁ ସ୍ୱାଗତ କରିବି। ସାଧାରଣତଃ ଘରେ ଥାଇକି ଲୋକେ କୁକୁଡ଼ା ଚାଷ କରନ୍ତି ଆଉ ବିଭିନ୍ନ ପ୍ରକାରର ଉପକରଣ ସେମାନଙ୍କ ପାଇଁ ଦରକାର ପଡ଼ିଥାଏ। କ'ଣ କ'ଣ ଉପକରଣ ଆପଣଙ୍କ ପାଖରେ ରହିଛି ଆଉ ଏହାର ପ୍ରାଇସ୍ କେତେ ରହିଛି, ପୁରା କହିବେ?
ପ୍ରଥମ ହେଉଛି ମୁଁ ତ ସମସ୍ତଙ୍କୁ ନମସ୍କାର କରୁଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି ଯେ କୁକୁଡ଼ା ଚାଷରେ କ୍ଷତି ଅଛି ନା ଲାଭ ଅଛି, ଆକ୍ଚୁଆଲି ଲାଭ ବି ଅଛି, କ୍ଷତି ବି ଅଛି। ଆଉ ବାକି ରହିଲା ଆପଣ ଯଦି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ହେଉଛି ଆପଣ କେତେ କାପାସିଟିର ଫାର୍ମ କରିବେ, ତା ପାଇଁ କ'ଣ କ'ଣ ଜିନିଷ ହିଁ ଦରକାର। ଆମ ପାଖରେ ହେଉଛି କୁକୁଡ଼ାର ଖାଦ୍ୟପାତ୍ର, ପାନୀୟ ପାତ୍ର। ବାକି ରହିଲା ଆପଣ ହାତରୁ ଛାଡ଼ିବେ ନା କମ୍ପାନୀରୁ ଛାଡ଼ିବେ। ହାତରୁ ଯଦି ଛାଡ଼ିବେ, ଆପଣଙ୍କର ହେଉଛି ନିଜେ ଛୁଆ କିଣିବେ, ଦାନା କିଣିବେ, ତାକୁ ଆପଣ ବାହାର ମାର୍କେଟରେ ବିକିବେ, ସେଥିରେ ଆପଣଙ୍କର ଅତ୍ୟଧିକ ଲାଭ ହିଁ ଆସିବ। ଯଦି କମ୍ପାନୀ ତରଫରୁ ଆପଣ ଛୁଆ ଛାଡ଼ୁଛନ୍ତି, ଯେ ଯେତିକି ଆପଣଙ୍କର ଆସିବ ହେଉଛି କମ୍ପାନୀ ଯାହା ବି ଛୁଆ, ଧର ସପୋଜ୍ ଆପଣଙ୍କର 2000 କାପାସିଟି ଫାର୍ମ କରୁଛନ୍ତି କି 3000 କାପାସିଟି, କମ୍ପାନୀ ଅଣ୍ଡରରେ ଦେଲେ ସିଏ ଆପଣଙ୍କର ଦାନା ଦେବ, ଛୁଆ ଦେବ, ଆପଣ ଖାଲି ରକ୍ଷଣାବେକ୍ଷଣ ହିଁ କରିବେ। ସେଥିରୁ ଆପଣଙ୍କର କମ୍ପାନୀ ହେଲେ 1000 କୁକୁଡ଼ାରେ ମିନିମମ୍ 20ରୁ 25 ହଜାର ପାଖାପାଖି ହିଁ ଆପଣଙ୍କର ଲାଭଦାୟକ ହେଇପାରିବେ। ଯଦି ଆପଣ ସେଇ ଜିନିଷ ହିଁ ହାତରୁ ହିଁ ଛାଡ଼ୁଛନ୍ତି, ଯେ 1000 କୁକୁଡ଼ାରେ ଦରକାର ପଡ଼ିଲେ ଆପଣଙ୍କର 30,000 ବି ଯାଇପାରିବ, ନାହିଁ ତ 40,000 ବି ଯାଇପାରିବ, ନାହିଁ ତ 10,000 ବି ଆସିପାରିବ। ସେଥିପାଇଁ ଆପଣଙ୍କର କେଉଁ କେଉଁ ମାଧ୍ୟମରେ ହିଁ ଛୁଆ ଛାଡ଼ିବାକୁ ଚାହୁଁଛନ୍ତି, ନିଜେ ଯଦି ଆପଣ କରିବେ ହାତରୁ, କେତେ ସାଇଜ୍ର ତା'ର ସିଷ୍ଟମ୍ ସବୁ ଅଛି। ମିନିମମ୍ ହେଉଛି ଆପଣଙ୍କ ନର୍ମାଲ୍ ଫାର୍ମର କାପାସିଟି ଆପଣଙ୍କର 22ରୁ 25 ଫୁଟ ଚଉଡ଼ା, ଲମ୍ବା ଆପଣ 100 ଫୁଟ ବି କରିପାରିବେ, ସେଥିପାଇଁ କିଛି ଆପଣଙ୍କର ଅସୁବିଧା ହିଁ ନାହିଁ। ଏବେ ତ ହେଉଛି ନର୍ମାଲ୍ ସେଟ୍ ଠାରୁ ଇସି ଫାର୍ମ ବି ଆପଣଙ୍କର ବନାଉଛନ୍ତି। ଇସି ଫାର୍ମରେ ଆପଣଙ୍କର ଆଭରେଜ୍ ହେଉଛି ଆପଣଙ୍କର 35ରୁ 40 ସ୍କୋୟାର ଫୁଟର ହେଉଛି ଚଉଡ଼ାଟା ହିଁ ଦରକାର। ଲମ୍ବା ଆପଣ 200 ସ୍କୋୟାର ଫୁଟ, ମାନେ 200 ଫୁଟ ବି ବନେଇ ବି ପାରିବେ। ତେଣୁକରି ଲାଭ ତ ନିଶ୍ଚିତ ହିଁ ଅଛି କୁକୁଡ଼ା ଫାର୍ମରେ, କିଛି କ୍ଷତି ହିଁ।
ଆପଣ ଯେଉଁ ରଖିଛନ୍ତି କ'ଣ କ'ଣ ଜିନିଷ ସବୁ ରଖ?
ଆମ ପାଖରେ ଅଛି କୁକୁଡ଼ାଙ୍କର ଛୋଟ ଛୁଆଙ୍କ ପାଇଁ ମାନେ ଦାନା ପାତ୍ର ଅଛି, ପାଣି ପାତ୍ର ଅଛି, ତାଙ୍କର ବଡ଼ ଫିଡ଼ର ବି, ମାନେ ବଡ଼ ପାଇଁ ମାନେ ଦାନା ପାତ୍ର ବି ଅଛି, ପାଣି ପାତ୍ର ଅଛି, ମେଡ଼ିସିନ ବି ସବୁ କିଛି ଆଭେଲେବୁଲ୍ ବି ରହୁଛି। ଯାହା ବି ଆପଣଙ୍କର ରୋଗ ହେଉ କି ଯାହା ବି ହେଉ, ସବୁ ପ୍ରକାର ରୋଗ ପାଇଁ ବି ଆମ ପାଖରେ ମେଡ଼ିସିନ ବି ଉପଲବ୍ଧ ରହୁଛି।
ଏ ଯେଉଁ ଏଗୁଡ଼ା ସବୁ ଇଲେକ୍ଟ୍ରିକ୍ ମାଧ୍ୟମରେ ଚାଲେ ନା କିଛି ଦରକାର?
ନାଇଁ, ଇଲେକ୍ଟ୍ରିକ୍ ତ ଆପଣଙ୍କର ଇଲେକ୍ଟ୍ରିର ହିଁ ଯାହା ବି ହେଲେ ଲାଇଟ୍ ଦରକାର, ଫ୍ୟାନ୍ ଦରକାର, ବୁଝିପାରୁଛନ୍ତି ତ, ଇଲେକ୍ଟ୍ରିର ଆବଶ୍ୟକତା ହିଁ ଅଛି।